ଖରା ଲୋ ମା, କି ଗରମ! ମଣିଷ ଯାଇଥିଲା ଯେ କାମ ବି ହେଲାନି। ମେଡ଼ିକାଲରେ ଟିକେ ଡାକ୍ତର ଦେଖେଇଲାନି, ଶୋଷରେ ହଂସା ଉଡ଼ିଲାଣି। ଲାଇନରେ ଠିଆ ହେଇ ହେଇ ମଣିଷ ପ୍ରାଣ ଗଲାଣି।
ବୋଉ ବୋଧେ ଡାକ୍ତର ଦେଖେଇକି ଆସିସାରିଲେଣି, ଆଉ ଯାଏ ଦେଖେ। ବୋଉ, ଡାକ୍ତର ଦେଖେଇକିରି ଆସିସାରିଲଣି? ଡାକ୍ତର କ'ଣ କହିଲା? କ'ଣ ହେଇଛି ତମର?
ନା ରେ ମା, ଡାକ୍ତର ଦେଖେଇ ପାରିଲିନି। ଲାଇନରେ ଠିଆ ହେଇ ହେଇ ପଳେଇ ଆସିଲି ଘରକୁ। କ'ଣ କରିମି, ସମୟ ତ ହେଇଗଲା, ପଳେଇ ଆସିଲି।
ଡାକ୍ତର ଦେଖେଇ ପାରିଲନି, ଲାଇନରେ ଛିଡ଼ା ହେଇକା ପଳେଇ ଆସିଲ, କ'ଣ ପାଇଁ?
ଆରେ ମା, ଆମେ ଗରିବ, ଆମମାନଙ୍କ ପାଇଁ କିଛି ନାହିଁ। ବଡ଼ ଲୋକମାନେ ଚିହ୍ନା ଜଣା, ସେମାନେ ଡାକ୍ତର ପାଖକୁ ପଳେଇଲେ। ପଇସା ଯାହାର ଅଛି ସେମାନେ ପଇସା ଗୁଞ୍ଜା ଦେଇ ଆଗେ ଡାକ୍ତର ଦେଖେଇଦେଲେ। ଆମେ ତ ଗରିବ, ଆମର ଚିହ୍ନା ଅଛି ନା ପଇସା ଅଛି, କିଛି ବି ନାହିଁ। ଆମେ ଡାକ୍ତର ଦେଖେଇବାକୁ ଗଲାବେଳକୁ ଡାକ୍ତର ପଳେଇଲେଣି, ତାଙ୍କର ସମୟ ହେଇଗଲା। କେମିତି ଡାକ୍ତର ଦେଖେଇବି?
ବୋଉ, ତମେ ସତ କଥା କହୁଛ। ଆମ ଗରିବମାନଙ୍କ ପାଇଁ କିଛି ସୁବିଧା ନାହିଁ। ସବୁବେଳେ ଆମେ ତଳେ ହେଇକି ରହିଛନ୍ତି। ଯୋଉ ଗରିବ ସେଇ ଗରିବ ହେଇକିରି ଆମେ ହିଁ ରହିଛନ୍ତି।